ଜୟ ଜଗନ୍ନାଥ ବନ୍ଧୁଗଣ। ଦୁଃଖ, ଦରିଦ୍ରତା ଓ ଧନର ଅଭାବରେ ଯଦି ଆପଣଙ୍କ ଜୀବନ ଭାରାକ୍ରାନ୍ତ ହୋଇଯାଇଛି, ଯଦି ଶ୍ରମ କରିବା ସତ୍ତ୍ୱେ ଧନ ଟିକି ରହୁନାହିଁ, ଯଦି ଘରେ ସବୁବେଳେ ଅଭାବ ଓ ଋଣ ଚିନ୍ତା ଲାଗି ରହିଥାଏ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ଏହି ସ୍ତୋତ୍ର ହେଉଛି ଦୁଃଖ, ଦରିଦ୍ରତା ଓ ଧନାଭାବ ନାଶ କରିବାର ଏକ ଅତ୍ୟନ୍ତ ପ୍ରଭାବଶାଳୀ ସ୍ତୋତ୍ର। ଏହି ସ୍ତୋତ୍ର ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମାତା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ରଚିତ କରାଯାଇଥିଲା। ଯେତେବେଳେ ଆପଣ ଶ୍ରଦ୍ଧା ଓ ଭକ୍ତିର ସହ ମହାଲକ୍ଷ୍ମୀ ଅଷ୍ଟକମ୍ ପାଠ କରନ୍ତି, ତେବେ ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ, ଧନ ଆଗମନର ବାଧା ଭଙ୍ଗ ହୁଏ, ଋଣ ଓ ଆର୍ଥିକ ସମସ୍ୟା ଧୀରେ ଧୀରେ କମିଯାଏ, ଭାଗ୍ୟ ଓ ସୌଭାଗ୍ୟ ଜାଗ୍ରତ ହୁଏ। ମାତା ଲକ୍ଷ୍ମୀ ସେହି ଘରେ ନିଶ୍ଚୟ ବାସ କରନ୍ତି ଯେଉଁଠି ଭକ୍ତି, ଶ୍ରଦ୍ଧା ଓ ପବିତ୍ରତା ଥାଏ। ଏହି ମନ୍ତ୍ର ଆପଣ କିପରି ପାଠ କରିବେ? ପ୍ରତିଦିନ ସକାଳେ ସ୍ନାନ କରି ସଫା ବସ୍ତ୍ର ପିନ୍ଧନ୍ତୁ। ମାତା ଲକ୍ଷ୍ମୀଙ୍କ ଫଟୋ ବା ପ୍ରତିମା ସାମ୍ନାରେ ଦୀପ ଜଳାଇ ମହାଲକ୍ଷ୍ମୀ ଅଷ୍ଟକମ୍ ପାଠ କରନ୍ତୁ। ଯଥାସମ୍ଭବ ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ମନେ ରଖନ୍ତୁ, ମାତା ଲକ୍ଷ୍ମୀ କେବଳ ଧନ ନୁହେଁ, ସୁଖ, ଶାନ୍ତି ଓ ସମୃଦ୍ଧିର ଦେବୀ। ଯଦି ଆପଣଙ୍କ ଭକ୍ତି ସତ୍ୟ, ତେବେ ମାତା ଆପଣଙ୍କୁ କେବେ ଖାଲି ହାତରେ ଫେରାଇବେ ନାହିଁ। ଆସନ୍ତୁ ମହାଲକ୍ଷ୍ମୀ ଅଷ୍ଟକମ୍ ସ୍ତୋତ୍ର ପାଠ କରିବା। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଗୀ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗେ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରಂ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାରଭୂଷିତେ, ଜଗସ୍ଥିତେ ଜଗନ୍ନାଥ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟଂ ସ୍ତୋତ୍ରଂ ଯେ ପଠେତ୍ ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟପ୍ରାପ୍ନୋତି ସର୍ବଦା। ଏକକାଳେ ପଠେ ନିତ୍ୟଂ ମହାପାପ ବିନାଶନಂ, ଦ୍ୱିକାଳଂ ଯେ ପଠେ ନିତ୍ୟଂ ଧନଧାନ୍ୟ ସମେ ନିତ୍ୟଂ, ତ୍ରିକାଳଂ ଯେ ପଠେ ନିତ୍ୟଂ ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟଂ ପ୍ରସନ୍ନ ବରଦା ଶୁଭା। ଇତି ଶ୍ରୀ ମହାଲକ୍ଷ୍ମୀଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣ। ତେବେ ବନ୍ଧୁଗଣ, ଶ୍ରଦ୍ଧା ସହ ମହାଲକ୍ଷ୍ମୀ ଅଷ୍ଟକମ୍ ପାଠ କରନ୍ତୁ, ଦୁଃଖ ଓ ଦରିଦ୍ରତା ନିଶ୍ଚୟ ଦୂର ହେବ। ଜୟ ମହାଲକ୍ଷ୍ମୀ।